ନମସ୍କାର ଦର୍ଶକ ବନ୍ଧୁ, ଭକ୍ତମାନେ, ଗତକାଲି ରାତି 9ଟା 58ରୁ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇଥିଲା ଏବଂ ଏହାର ସମାପନ ରାତି 1:36ରେ ହୋଇଥିଲା। ଯେତେବେଳେ ଚନ୍ଦ୍ରଗ୍ରହଣର ସମାପନ ହେଲା, ସେତେବେଳେ ମଧ୍ୟରାତ୍ରି ଥିଲା ଏବଂ ସୋମବାର ଦିନ ଆରମ୍ଭ ହୋଇସାରିଥିଲା। ଆପଣମାନଙ୍କ ଜାଣିବା ପାଇଁ କହୁଛୁ, ମଧ୍ୟରାତ୍ରିରେ ହିଁ ନବଗ୍ରହର ଗୋଚର ହୋଇଥିଲା ଏବଂ ଏହି ସମୟରେ ଭଗବାନ ଶଙ୍କରଙ୍କର କୃପା 12ଟି ରାଶି ମଧ୍ୟରୁ 6ଟି ରାଶି ଉପରେ ପଡ଼ିସାରିଛି। ମାନେ ଆଜି ସୋମବାର ଦିନଠାରୁ ଆସନ୍ତା 21 ସେପ୍ଟେମ୍ବର, ଯେଉଁଦିନ ସୂର୍ଯ୍ୟଗ୍ରହଣ ଲାଗିବାକୁ ଯାଉଛି, 12ଟି ରାଶି ମଧ୍ୟରୁ 6ଟି ରାଶିଙ୍କ ଜୀବନ ଏଭଳି ଭାବେ ବଦଳିବାକୁ ଯାଉଛି। ଏହାପରେ ଏହି ଦିନଗୁଡ଼ିକରେ ସେମାନଙ୍କର ଭାଗ୍ୟ ସେମାନଙ୍କୁ ସାଥ ଦେବ। ସେମାନଙ୍କର ରାହୁ ଓ କେତୁଙ୍କ ଦଶା ଭଲ ହୋଇଯିବ। ଆସନ୍ତା ସୂର୍ଯ୍ୟଗ୍ରହଣ ପର୍ଯ୍ୟନ୍ତ ଏହି ରାଶିମାନେ ଯେଉଁ କାମ ଆରମ୍ଭ କରିବେ, ସେହି କାମରେ ସେମାନେ ସଫଳତା ପାଇବେ। କ୍ୟାରିୟର ଓ ବ୍ୟବସାୟରେ ଏହି 6ଟି ରାଶିଙ୍କୁ ସଫଳତା ମିଳିବ, କାରଣ ସେମାନେ ସାକ୍ଷାତ ଦେବତାଙ୍କ ଦେବତା ମହାଦେବଙ୍କର ଆଶୀର୍ବାଦ ଓ ବରଦାନ 21 ସେପ୍ଟେମ୍ବରରେ ଲାଗୁଥିବା ସୂର୍ଯ୍ୟଗ୍ରହଣ ପର୍ଯ୍ୟନ୍ତ ପାଇବାକୁ ଯାଉଛନ୍ତି। ଏବଂ ବନ୍ଧୁମାନେ, ଯଦି ଆପଣ ମହାଦେବଙ୍କର ଏହି ଭିଡ଼ିଓ ଦେଖୁଛନ୍ତି, ତେବେ ପ୍ରଥମେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଗତକାଲି 9ଟି ଗ୍ରହ ନିଜ ନିଜ ସ୍ଥାନରେ ପରିବର୍ତ୍ତନ କରିଛନ୍ତି ଏବଂ ଯଦି ଶାସ୍ତ୍ରରେ ଦେଖାଯାଏ ଏବଂ ଗ୍ରହମାନଙ୍କର ଚାଲ ଉପରେ ଅଳ୍ପ ମାତ୍ରାରେ ଧ୍ୟାନ ଦିଆଯାଏ, ତେବେ ଜଣାପଡ଼ୁଛି ଯେ ଗତକାଲି ଶିବଯୋଗର ନିର୍ମାଣ ହୋଇଛି। ଯଦି ଆପଣ ଶିବଯୋଗ ବିଷୟରେ ଜାଣିନାହାନ୍ତି, ଏହା ଏକ ଏଭଳି ଯୋଗ ଯାହାର ପ୍ରତ୍ୟକ୍ଷ ପ୍ରଭାବ ପ୍ରତ୍ୟେକ ରାଶି ଉପରେ ପଡ଼େ। ଶିବଯୋଗ ଭଗବାନ ଶିବଙ୍କ ନିୟନ୍ତ୍ରଣରେ ଥାଏ ଏବଂ ଗତକାଲିଠାରୁ ଭଗବାନ ଶିବଙ୍କ କୃପା 12ଟି ରାଶି ମଧ୍ୟରୁ 6ଟି ରାଶି ଉପରେ ପଡ଼ିସାରିଛି। ଏହି ରାଶିମାନଙ୍କ ଜୀବନରେ ଯେଉଁ ଦୁଃଖ, ପରିଶାନ, କଷ୍ଟ ଓ ଅସୁବିଧା ଅଛି, ତାହା ଏବେ ସମାପ୍ତ ହେବ। ଏବେ ଆସନ୍ତା 21 ସେପ୍ଟେମ୍ବରରେ ଲାଗୁଥିବା ସୂର୍ଯ୍ୟଗ୍ରହଣ ପର୍ଯ୍ୟନ୍ତ ଏହି ରାଶିମାନଙ୍କର ଭାଗ୍ୟ ସେମାନଙ୍କୁ ସାଥ ଦେବ। କ୍ୟାରିୟର ଓ ବ୍ୟବସାୟରେ ସେମାନଙ୍କୁ ଉନ୍ନତି ମିଳିବ ଏବଂ ଭଗବାନ ଶିବଙ୍କ କୃପା ଏହି 6ଟି ରାଶି ଉପରେ ଆସନ୍ତା ସୂର୍ଯ୍ୟଗ୍ରହଣ ପର୍ଯ୍ୟନ୍ତ ବଜାୟ ରହିବ। ବନ୍ଧୁଗଣ, ଯଦି ଭଗବାନ ଶିବ କୌଣସି ବ୍ୟକ୍ତିକୁ ଆଶୀର୍ବାଦ ଦେଇଦିଅନ୍ତି, ତେବେ ସେହି ବ୍ୟକ୍ତିକୁ କୋଟିପତି ହେବାରୁ କେହି ଅଟକାଇ ପାରିବେ ନାହିଁ। 7 ସେପ୍ଟେମ୍ବରରେ ଯେଉଁ ଚନ୍ଦ୍ରଗ୍ରହଣ ହେଲା, ତାହା ଆବେଗପ୍ରବଣ ଏବଂ ଅନ୍ତର୍ନିହିତ ଜାଗରଣର ପଥ ଖୋଲିଥିଲା। କିନ୍ତୁ ଏହି ପଥ ଏବେ 21 ସେପ୍ଟେମ୍ବରରେ ଲାଗୁଥିବା ସୂର୍ଯ୍ୟଗ୍ରହଣ ସହିତ ବ୍ୟବହାରିକ ଓ ସମୃଦ୍ଧି ପ୍ରାପ୍ତିର ପଥରେ ବଦଳିବାକୁ ଯାଉଛି। ଜ୍ୟୋତିଷ ଦୃଷ୍ଟିରୁ ଏହି ଚନ୍ଦ୍ର ସୂର୍ଯ୍ୟ ସଂକ୍ରମଣ ଏବଂ ସଂଯୋଗ ପରି, ଯାହାକୁ ଗ୍ରହମାନଙ୍କ ପୋଷଣ କୁହାଯାଇପାରେ। ପ୍ରଥମେ ଆବେଗ ଜାଗେ, ତାପରେ ଗ୍ରହଣ ସମୟରେ ସୂର୍ଯ୍ୟଙ୍କର ଆଶୀର୍ବାଦ ଯେତେବେଳେ ଶନିଙ୍କ ଦୃଷ୍ଟି ସହିତ ମିଶେ, ତେବେ ସେହି ଜାଗରଣ ଧରାତଳରେ ଫଳ ଦେଇଥାଏ। 21 ସେପ୍ଟେମ୍ବରରେ ଲାଗୁଥିବା ସୂର୍ଯ୍ୟଗ୍ରହଣ ଶନିଦେବଙ୍କ ଗୋଚର ସମୟରେ ହେଉଛି, ଯାହା ଏହାକୁ ଆହୁରି ଶକ୍ତିଶାଳୀ କରୁଛି। ଶନି ହେଉଛନ୍ତି ନ୍ୟାୟ, ସଂରଚନା, ପରିଶ୍ରମ, ସମୟ ଓ ପରୀକ୍ଷାର କାରକ। ଯେତେବେଳେ ସୂର୍ଯ୍ୟଗ୍ରହଣ ଶନିଙ୍କ ପ୍ରଭାବରେ ଆସେ, ତେବେ ଏହା ସେହି ରାଶିମାନଙ୍କ ଉପରେ କର୍ମ, ଫଳାଫଳ ଏବଂ ଦୀର୍ଘକାଳୀନ ଲାଭକୁ ମୋହର ବନ୍ଦ କରିଥାଏ। ଜ୍ୟୋତିଷରେ ଏହାକୁ କର୍ମଫଳ ଅସ୍ଥିର ହୋଇ ସ୍ଥିର ହେବାର ସମୟ କୁହାଯାଏ। ଫଳ ମିଳିବାର ପ୍ରକ୍ରିୟାରେ ଶନି ଏକ ଭରସାଯୋଗ୍ୟ ସାଥୀ ହୋଇଥାଏ। ତେଣୁ ଏହି ଭିଡ଼ିଓରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଓ ସଠିକ୍ ସୂଚନା ଦେବୁ ଯେ ଆସନ୍ତା ସୂର୍ଯ୍ୟଗ୍ରହଣ ପର୍ଯ୍ୟନ୍ତ ସେହି 6ଟି ଭାଗ୍ୟଶାଳୀ ରାଶି କେଉଁଗୁଡ଼ିକ, ଯାହାଙ୍କ ଉପରେ ଭଗବାନ ଭୋଲେନାଥଙ୍କର କୃପା ବଜାୟ ରହିବ। ଯଦି ଆପଣଙ୍କ ରାଶି ମଧ୍ୟ ସେହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରେ ଅଛି, ଯାହାକୁ ଭଗବାନ ଭୋଲେନାଥଙ୍କର ଆଶୀର୍ବାଦ ମିଳିବାକୁ ଯାଉଛି, ତେବେ ଏବେ ଆପଣଙ୍କୁ ଆପଣଙ୍କ ରାଶି ଅନୁସାରେ ପ୍ରତ୍ୟେକ ସୋମବାର କିଛି ଉପାୟ କରିବାକୁ ହେବ, ଯଦି ଆପଣ ଏହି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣଙ୍କ ରାଶି ଅନୁଯାୟୀ ପ୍ରତ୍ୟେକ ସୋମବାର ଏହି ଉପାୟ କରନ୍ତି, ତେବେ ଆସନ୍ତା ସୂର୍ଯ୍ୟଗ୍ରହଣ ପର୍ଯ୍ୟନ୍ତ ଭଗବାନ ଶିବଙ୍କ କୃପାରୁ ଆପଣଙ୍କୁ କେବଳ ଜୀବନର ସମସ୍ତ ପ୍ରକାର ପରିଶାନରୁ ମୁକ୍ତି ମିଳିବ ନାହିଁ, ବରଂ ପୁରା ବର୍ଷ ଆପଣଙ୍କର ଭାଗ୍ୟଶାଳୀ ରହିବ। ପୁରା ବର୍ଷ ଆପଣ ଦୁଃଖ, ପରେଶାନୀ ଓ ସମସ୍ୟାରୁ ମୁକ୍ତ ରହିବେ। ବନ୍ଧୁଗଣ, ଗୋଟିଏ କଥା ବହୁତ ଧ୍ୟାନରେ ବୁଝି ନିଅନ୍ତୁ। ଯେତେବେଳଠାରୁ ଏହି ଦୁନିଆ ସୃଷ୍ଟି ହୋଇଛି, ସେତେବେଳଠାରୁ ଭଗବାନ ଭୋଲେନାଥଙ୍କର ପୂଜା ହେଉଛି। ଯେପର୍ଯ୍ୟନ୍ତ ଏହି ଦୁନିଆ ରହିବ, ସେ ପର୍ଯ୍ୟନ୍ତ ଭଗବାନ ଭୋଲେନାଥଙ୍କର ପୂଜା ହେବ। ଶାସ୍ତ୍ରରେ, ବେଦ ପୁରାଣରେ ସ୍ପଷ୍ଟ ଭାବେ ଲେଖା ହେଇଛି ଯେ ଭଗବାନ ଭୋଲେନାଥ ବହୁତ ଭୋଲା ଅଟନ୍ତି ଏବଂ ଯେକୌଣସି ବ୍ୟକ୍ତିର ଅଳ୍ପ ପୂଜାରୁ ପ୍ରସନ୍ନ ହୋଇଯାଆନ୍ତି। ଯଦି ଭଗବାନ ଭୋଲେନାଥ କୌଣସି ବ୍ୟକ୍ତିକୁ ନିଜର ଆଶୀର୍ବାଦ ଦେଇଦିଅନ୍ତି, ତେବେ ସେହି ବ୍ୟକ୍ତିକୁ ସଫଳ ହେବାରୁ ଦୁନିଆର କୌଣସି ଶକ୍ତି ଅଟକେଇ ପାରିବ ନାହିଁ। ତାଙ୍କର କାଳ ମଧ୍ୟ କିଛି ବିଗାଡ଼ି ପାରିବ ନାହିଁ। ତେଣୁ ବନ୍ଧୁଗଣ, ଯଦି ଆପଣ ଭଗବାନ ଭୋଲେନାଥଙ୍କ ସତ୍ୟ ଭକ୍ତ ଅଟନ୍ତି, ତେବେ ଏହି ଭିଡ଼ିଓକୁ ତୁରନ୍ତ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିଦିଅନ୍ତୁ। କମେଣ୍ଟ ବକ୍ସରେ ଆପଣଙ୍କର ଜନ୍ମ ତାରିଖ ମଧ୍ୟ ଲେଖିଦିଅନ୍ତୁ। ଆସନ୍ତା ସୂର୍ଯ୍ୟଗ୍ରହଣରେ ଯଦି କୌଣସି ଏଭଳି ଉପାୟ ଥାଏ, ଯାହା ଆପଣଙ୍କ ଜନ୍ମ ତାରିଖ କିମ୍ବା ନାମ ଅନୁସାରେ ଆପଣ ରଖି କରିପାରନ୍ତି, ତାହା ଆମେ ଆପଣଙ୍କୁ କମେଣ୍ଟରେ ଉତ୍ତର ଜଣାଇଦେବୁ। ତେଣୁ ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଯେ ଗତକାଲି ଲାଗିସାରିଥିବା ଚନ୍ଦ୍ରଗ୍ରହଣ ପରେ ସେହି ଭାଗ୍ୟଶାଳୀ ରାଶିମାନେ କେଉଁଗୁଡ଼ିକ, ଯାହାଙ୍କ ଜୀବନ ଆସନ୍ତା ସୂର୍ଯ୍ୟଗ୍ରହଣ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ବଦଳିବାକୁ ଯାଉଛି, ଏବଂ ସେହି ରାଶିମାନେ କେଉଁଗୁଡ଼ିକ ଯାହାକୁ ଆସନ୍ତା ସୂର୍ଯ୍ୟଗ୍ରହଣ ପର୍ଯ୍ୟନ୍ତ ସମସ୍ୟା ଓ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଭଗବାନ ଭୋଲେନାଥଙ୍କର କୃପା କେଉଁ 6ଟି ଭାଗ୍ୟଶାଳୀ ରାଶିଙ୍କୁ ପ୍ରାପ୍ତ ହେବାକୁ ଯାଉଛି ଏବଂ ଆପଣଙ୍କୁ ଆପଣଙ୍କର ରାଶି ଅନୁସାରେ କେଉଁ ଉପାୟ କରିବାକୁ ହେବ। ତେଣୁ ଏହି ଭିଡ଼ିଓକୁ ବହୁତ ଧ୍ୟାନରେ ଦେଖନ୍ତୁ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଓଁ ନମଃ ଶିବାୟ ନିଶ୍ଚୟ ଲେଖିଦିଅନ୍ତୁ। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି କର୍କଟ ରାଶି। ଯଦି ଆପଣ କର୍କଟ ରାଶିରେ ଅଟନ୍ତି, ତେବେ ଆସନ୍ତା ସୂର୍ଯ୍ୟଗ୍ରହଣ ପର୍ଯ୍ୟନ୍ତ ଆପଣଙ୍କୁ ଅନେକ ପ୍ରକାରର ଖୁସି ଖବର ମିଳିପାରେ। ଯଦି ଆପଣ ଚାକିରି କରୁଥିଲେ, ତେବେ ଆପଣଙ୍କର ଚାକିରିରେ ପଦୋନ୍ନତି ହୋଇପାରେ। ଯଦି ଦୀର୍ଘ ସମୟ ଧରି ଆପଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରେ ଜର୍ଜରିତ, ତେବେ ଏଭଳି ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଧନ, ସୁଖ, ଐଶ୍ୱର୍ଯ୍ୟ ଓ ବୈଭବରେ ଆପଣଙ୍କ ଜୀବନରେ ବୃଦ୍ଧି ହେବ। କ୍ୟାରିୟର ଓ ବ୍ୟବସାୟରେ ମଧ୍ୟ ଆପଣଙ୍କୁ ଉନ୍ନତି ମିଳିବ। ଦେଖନ୍ତୁ ବନ୍ଧୁମାନେ, ଯଦି ଆପଣ କର୍କଟ ରାଶିର ଅଟନ୍ତି ଏବଂ ଦୀର୍ଘ ସମୟ ଧରି ଆପଣଙ୍କ ବ୍ୟବସାୟ କ୍ଷତି ହେଉଥିଲା, ତେବେ ଏବେ ଆପଣଙ୍କ ବ୍ୟବସାୟ ଆପଣଙ୍କୁ ଲାଭ ଦେବା ଆରମ୍ଭ କରିଦେବ। ଆପଣଙ୍କ ବ୍ୟବସାୟରେ ବହୁତ ଅଧିକ ଉନ୍ନତି ଦେଖିବାକୁ ମିଳିବ। ଯଦି ଆପଣ କର୍କଟ ରାଶିର ଅଟନ୍ତି ଏବଂ ଆସନ୍ତା ସୂର୍ଯ୍ୟଗ୍ରହଣ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଭଗବାନ ଭୋଲେନାଥଙ୍କ ମନ୍ଦିରକୁ ଯାଇ କେବଳ ଶିବଲିଙ୍ଗ ଉପରେ ଗୋଟିଏ ଲୋଟା ଜଳ ଅର୍ପଣ କରିଦେବେ, ତେବେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ ଏବଂ ପୁରା ବର୍ଷ ଆପଣଙ୍କ ଠାରୁ ଦୁର୍ଭାଗ୍ୟ ଦୂରେଇ ରହିବ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ତୁଳା ରାଶି। ଯଦି ଆପଣ ତୁଳା ରାଶିର ଅଟନ୍ତି ଏବଂ ଦୀର୍ଘ ସମୟ ଧରି ଅସୁସ୍ଥ ଥିଲେ, ତେବେ ଆପଣଙ୍କର ଅସୁସ୍ଥତାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେତେ ଅସୁବିଧା ଅଛି, ତାହା ଏବେ ଧୀରେ ଧୀରେ ସମାପ୍ତ ହେବା ଆରମ୍ଭ ହେବ। ଭଗବାନ ଭୋଲେନାଥଙ୍କ କୃପାରୁ ଆପଣଙ୍କର ଅଟକି ରହିଥିବା କାମ ଏବେ ଆରମ୍ଭ ହେବ। ଆପଣଙ୍କ ଘରର ପରିବେଶ ବହୁତ ଖରାପ ଚାଲିଥିଲା, କିନ୍ତୁ ଆସନ୍ତା ସୂର୍ଯ୍ୟଗ୍ରହଣ ପର୍ଯ୍ୟନ୍ତ ଆପଣଙ୍କ ଘରର ପରିବେଶ ଭଲ ହୋଇଯିବ ଏବଂ ପୁରା ବର୍ଷ ଆପଣଙ୍କ ଘରର ପରିବେଶ ଭଲ ହିଁ ରହିବ। ଆପଣଙ୍କ ଘରେ ବରକତ ହେବ। ଭଗବାନ ଭୋଲେନାଥଙ୍କ ଆଶୀର୍ବାଦରୁ ଆପଣ ଓ ଆପଣଙ୍କ ପରିବାରରେ ମିଠାସ ଆସିବ। ତୁଳା ରାଶି ବିଷୟରେ କୁହାଯାଉଛି ଯେ ଆପଣ ଦୀର୍ଘ ସମୟ ଧରି ଜୀବନରେ ବହୁତ ସଂଘର୍ଷ କରୁଥିଲେ, କିନ୍ତୁ ଏବେ ଆପଣଙ୍କର ଭଲ ସମୟ ଆସୁଛି। ଏହି ସୂର୍ଯ୍ୟଗ୍ରହଣ ପର୍ଯ୍ୟନ୍ତ ଆପଣଙ୍କୁ କେବଳ ଏହି କଥାର ଧ୍ୟାନ ରଖିବାକୁ ହେବ ଯେ ଆପଣ ଆପଣଙ୍କ ବଡ଼ ବଡ଼ିଆଙ୍କ ସହ ବିବାଦ ନ କରନ୍ତୁ, ସେମାନଙ୍କ କଥା ମାନନ୍ତୁ, ସେମାନଙ୍କ କଥା ଉପରେ କାର୍ଯ୍ୟ କରନ୍ତୁ। ଏହା ଆପଣଙ୍କୁ ଲାଭ ଦେବ। ଯଦି ଆପଣ ତୁଳା ରାଶିର ଅଟନ୍ତି, ତେବେ ପ୍ରତ୍ୟେକ ଦିନ କୌଣସି ଗାଈକୁ 2, 4, 5ଟି ରୁଟି ଆପଣ ନିଜ ହାତରେ ଖୁଆଇ ଦିଅନ୍ତୁ ଏହାଦ୍ୱାରା ଆସନ୍ତା ସୂର୍ଯ୍ୟଗ୍ରହଣରେ ଆପଣଙ୍କ ନବଗ୍ରହ ଆପଣଙ୍କୁ ସାଥ ଦେବ ଏବଂ ଆପଣଙ୍କ ଜୀବନରେ ସମସ୍ତ ପ୍ରକାରର ଉନ୍ନତି ମଧ୍ୟ ଦେଖାଦେବ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି କନ୍ୟା ରାଶି। ଯଦି ଆପଣ କନ୍ୟା ରାଶିର ଅଟନ୍ତି ବନ୍ଧୁମାନେ, ତେବେ ଆସନ୍ତା ସୂର୍ଯ୍ୟଗ୍ରହଣ ପୂର୍ବରୁ ଆପଣଙ୍କର ବିଦେଶ ଯାତ୍ରାର ଯୋଗ ତିଆରି ହେଉଛି। ଭଗବାନ ଭୋଲେନାଥଙ୍କ ଆଶୀର୍ବାଦରୁ ଆପଣଙ୍କର ବିରୋଧୀ ଓ ଶତ୍ରୁମାନେ ଆପଣଙ୍କୁ ସାଥ ଦେବା ଆରମ୍ଭ କରିଦେବେ। କ୍ୟାରିୟର ଓ ବ୍ୟବସାୟରେ ଆପଣଙ୍କୁ ଉନ୍ନତି ମିଳିବ। ଧନ, ସୁଖ, ବୈଭବ, ଐଶ୍ୱର୍ଯ୍ୟର ପ୍ରାପ୍ତି ହେବ। ଦୀର୍ଘ ସମୟ ଧରି ଆପଣଙ୍କର ସମ୍ପତ୍ତି ବିକ୍ରି ହେଉନଥିଲା, ତାହା ବିକ୍ରି ହୋଇଯିବ। ଯଦି ଆପଣ କନ୍ୟା ରାଶିର ଅଟନ୍ତି, ତେବେ ଆପଣଙ୍କର ଭାଗ୍ୟ ପ୍ରବଳ ହୋଇଯିବ। ଏହି ସୂର୍ଯ୍ୟଗ୍ରହଣ ପର୍ଯ୍ୟନ୍ତ ଆପଣଙ୍କର ନବଗ୍ରହ ଆପଣଙ୍କୁ ସାଥ ଦେବେ। ମାର୍କେଟରେ ଅଟକି ରହିଥିବା ଟଙ୍କା ମଧ୍ୟ ଆପଣଙ୍କୁ ଫେରି ମିଳିଯିବ। ମୋଟାମୋଟି ଭାବେ କନ୍ୟା ରାଶିବାଲାଙ୍କର ଜୀବନ ଆସନ୍ତା ସୂର୍ଯ୍ୟଗ୍ରହଣ ପର୍ଯ୍ୟନ୍ତ ବହୁତ ଅଧିକ ଭାଗ୍ୟଶାଳୀ ରହିବ। ଯଦି ଆପଣ ମେଷ ରାଶିର ଅଟନ୍ତି ବନ୍ଧୁମାନେ ଏବଂ ଆପଣ କୌଣସି ଋଣ ନେଇଥିଲେ, ଯାହା କାରଣରୁ ଆପଣ ବହୁତ ପରେଶାନ ଥିଲେ, ତେବେ ଆସନ୍ତା ସୂର୍ଯ୍ୟଗ୍ରହଣ ପର୍ଯ୍ୟନ୍ତ ଆପଣଙ୍କୁ ଏକ ଏଭଳି ରାସ୍ତା ମିଳିଯିବ, ଯାହାଦ୍ୱାରା ଆପଣଙ୍କର ଋଣ ଏହି ସୂର୍ଯ୍ୟଗ୍ରହଣ ପରେ ଧୀରେ ଧୀରେ ସମାପ୍ତ ହେବା ଆରମ୍ଭ ହେବ। ଆପଣଙ୍କ ଜୀବନରେ ଧନର ବୃଦ୍ଧି ହେବ। ଆପଣଙ୍କ ଜୀବନରେ ବଡ଼ ଧନ ସହଯୋଗର ଯୋଗ ତିଆରି ହେଉଛି। ସମ୍ପତ୍ତି ଓ ଗାଡ଼ି କିଣିବାର ଯୋଗ ତିଆରି ହେଉଛି। ଆସନ୍ତା ସୂର୍ଯ୍ୟଗ୍ରହଣ ପର୍ଯ୍ୟନ୍ତ ଭଗବାନ ଭୋଲେନାଥଙ୍କ କୃପାରୁ ଆପଣଙ୍କୁ ଏଭଳି ଅନେକ ସମସ୍ୟା ର ସମାଧାନ ହେଇଯିବ ଏବଂ ଅନେକ ଅନେକ ଅବସର ମିଳିପାରେ, ଯେଉଁଠାରୁ ଆପଣଙ୍କୁ ହଠାତ୍ ଧନର ପ୍ରାପ୍ତି ହେବ, ଯାହାର ଆପଣ ଆଶା ମଧ୍ୟ କରିନଥିଲେ। ପ୍ରତ୍ୟେକ ଦିନ ଆସନ୍ତା ସୂର୍ଯ୍ୟଗ୍ରହଣ ପର୍ଯ୍ୟନ୍ତ ଆପଣଙ୍କୁ ପିମ୍ପୁଡ଼ିମାନଙ୍କୁ ଚିନି ଖୁଆଇବାକୁ ହେବ। ଏହାଦ୍ୱାରା ଆପଣ ଜୀବନରେ ଧନ ସମ୍ବନ୍ଧୀୟ ପରେଶାନୀରୁ ମୁକ୍ତି ମିଳିବ। ସିଂହ ରାଶିବାଲାଙ୍କ ପାଇଁ ବହୁତ ବଡ଼ ଖୁସି ଖବର ସାମ୍ନାକୁ ଆସୁଛି। ଆସନ୍ତା ସୂର୍ଯ୍ୟଗ୍ରହଣ ପୂର୍ବରୁ ଆପଣଙ୍କୁ ହଠାତ୍ ଖୁସି ଖବର ମିଳିପାରେ। ତାହା ସନ୍ତାନ ପ୍ରାପ୍ତିର ହେଉଛି, ସମ୍ପତ୍ତି କିମ୍ବା ଗାଡ଼ି କିଣିବାର ହେଉଛି, ଚାକିରି ଲାଗିବାର ହେଉଛି କିମ୍ବା ବିଦେଶ ଯାତ୍ରାର ହେଉଛି। ଅନ୍ୟପଟେ ସିଂହ ରାଶିବାଲାଙ୍କ ଜୀବନ ଆସନ୍ତା ସୂର୍ଯ୍ୟଗ୍ରହଣ ପୂର୍ବରୁ ଏକ ଚମତ୍କାରୀ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ଯାଉଛି, ଯାହା କାରଣରୁ ପୁରା ବର୍ଷ ଆପଣଙ୍କ ଜୀବନରେ ଧନର ଆଗମନ ବହୁତ ତୀବ୍ର ରହିବ। ଆପଣଙ୍କ ଜୀବନରେ ଯେଉଁ ଧନ ଆସିବ, ତାହାର ବୃଦ୍ଧି ହେବ। ଭଗବାନ ଭୋଲେନାଥଙ୍କ କୃପାରୁ ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବ। ଯଦି ଆପଣ ଦୀର୍ଘ ସମୟ ଧରି ଅସୁସ୍ଥ ଥିଲେ, ଆପଣଙ୍କ ଅସୁସ୍ଥତାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଭଗବାନ ଭୋଲେନାଥଙ୍କର ଆଶୀର୍ବାଦ ଏହି ସୂର୍ଯ୍ୟଗ୍ରହଣ ପର୍ଯ୍ୟନ୍ତ ଆପଣଙ୍କ ଉପରେ ଏଭଳି ଭାବେ ରହିବ ଯେ ପୁରା ବର୍ଷ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଯଦି ଆପଣ ପ୍ରତ୍ୟେକ ଦିନ କୌଣସି କୁକୁରକୁ ନିଜ ହାତରେ ରୁଟି ଖୁଆଇବେ, ତେବେ ଏହା ବହୁତ ଶୁଭ କାର୍ଯ୍ୟ ହେବ ଏବଂ ଆସନ୍ତା ସୂର୍ଯ୍ୟଗ୍ରହଣ ପର୍ଯ୍ୟନ୍ତ ଆପଣଙ୍କ ଉପରେ କୌଣସି ଦୋଷର ପ୍ରଭାବ ପଡ଼ିବ ନାହିଁ। ବନ୍ଧୁମାନେ, ଯଦି ଆପଣ ଧନୁ ରାଶିର ଅଟନ୍ତି, ତେବେ ଆପଣଙ୍କ ବିରୋଧୀ ଓ ଶତ୍ରୁମାନେ ଆପଣଙ୍କର ମିତ୍ର ହୋଇଯିବେ। ଯଦି ଆପଣ ବିଦେଶରେ ପଢ଼ିବାର ସ୍ୱପ୍ନ ଦେଖୁଥିଲେ, ତେବେ ଏହି ସୂର୍ଯ୍ୟଗ୍ରହଣ ପୂର୍ବରୁ ସେହି ସ୍ୱପ୍ନ ପୂରଣ ହୋଇପାରେ। ଯଦି ଆପଣ କୋର୍ଟ କଚେରୀରେ ମାମଲାରେ ଲଢ଼ୁଥିଲେ, ତେବେ ସେଠାରେ ଆପଣଙ୍କୁ ଜିତ୍ ହାସଲ ହୋଇପାରେ। ଏହି ସୂର୍ଯ୍ୟଗ୍ରହଣ ପର୍ଯ୍ୟନ୍ତ ଆସୁଥିବା ସମୟ ଆପଣଙ୍କ ପାଇଁ ବହୁତ କଲ୍ୟାଣକାରୀ ପ୍ରମାଣିତ ହେବ। ଆପଣଙ୍କ ଘରେ ବରକତ ହେବ, ଆପଣଙ୍କ ଘରର ଉନ୍ନତି ହେବ। ଆପଣଙ୍କର ମାର୍କେଟରେ ଅଟକି ରହିଥିବା ଟଙ୍କା ଆପଣଙ୍କୁ ଫେରି ମିଳିବ ଏବଂ ଯଦି ଆପଣ ମାର୍କେଟରେ ଟଙ୍କା ଲଗାନ୍ତି, ତେବେ ତାହାକୁ 2 ଗୁଣ, 4 ଗୁଣ କିମ୍ବା 10 ଗୁଣ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଯଦି ଆପଣଙ୍କ ଜୀବନସାଥୀ ସହ ଆପଣଙ୍କ ସମ୍ପର୍କ ଭଲ ଚାଲିନଥିଲା, ତେବେ ସେହି ସମ୍ପର୍କ ଭଲ ହୋଇଯିବ। ଆପଣଙ୍କର ସନ୍ତାନ ପ୍ରାପ୍ତିର ଯୋଗ ତିଆରି ହେଉଛି। ସମ୍ପତ୍ତି ଓ ଗାଡ଼ି କିଣିବାର ଯୋଗ ତିଆରି ହେଉଛି। ଧନୁରାଶିବାଲାଙ୍କ ଜୀବନ ଆସନ୍ତା ସୂର୍ଯ୍ୟଗ୍ରହଣ ପର୍ଯ୍ୟନ୍ତ ଏକ ଚମତ୍କାରୀ ପରିବର୍ତ୍ତନ ଦେଖିପାରେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।